ଏଇଠି ମୁଁ ପଳେଇ ଆସିଥିଲି ବିଶାଲ ମାର୍ଟ ଘର ପାଇଁ କିଛି ସାମାନ କିଣିବା ପାଇଁ, କାହିଁକିନା ମୁଁ ବହୁତ ଦିନ ପରେ ଘରକୁ ଯିବି। ଭାବିଲି ଟିକେ ଘର ପାଇଁ କିଛି କିଣାକିଣି କରିକି ନେଇଯିବା। ଚାଲନ୍ତୁ, ମୁଁ ଘର ପାଇଁ କ'ଣ କ'ଣ କିଣିଲି ସେଇଟା ଆପଣ ଦେଖିବେ। ତାପରେ ମୁଁ ବୁଲି ପଡ଼ିକି ଏଇଠିକି ପଳେଇ ଆସିଲି ଗୋଟେ ଫଟୋଟେ ଉଠାଇବା ପାଇଁ। ଫଟୋଟେ ଉଠାଇ ସାରିଲା ପରେ ପୁଣି ଚାଲିଲି ମୁଁ ସପିଂ କରିବାକୁ। ଏଇଠି ସପିଂ କରି ଆସି ବିଲ୍ କାଉଣ୍ଟର ଛିଡ଼ା ହେଇଥିଲା ବେଳେ ମୋ ସାଙ୍ଗ ଆସିକି ମୋତେ ହଠାତ୍ ସରପ୍ରାଇଜ୍ ଦେଇଥିଲା। ମୁଁ ତାକୁ ଦେଖି ସକ୍ଡ ହେଇଥିଲି। ତାପରେ ମୁଁ କଥା ହେଇସାରିଲା ପରେ ପଳେଇ ଆସିଲି ରୁମ୍।
ତ ଫାଇନାଲି ମୁଁ ସପିଂ କରିକି ରୁମ୍କୁ ପଳେଇ ଆସିଛି। ଏଇଟା ହେଉଛି ମୋ ରୁମ୍ର ବାହାରଟା। ତ ମୁଁ ଘର ପାଇଁ କ'ଣ କ'ଣ କିଣାକିଣି କଲି, ସେଇଟା ମୁଁ ଆପଣଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ବାକି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମ ରୁମ୍ରେ ଆଜି ଡିନର ପାଇଁ କ'ଣ ରୋଷେଇ ହେଇଛି, ମୋ ସାଙ୍ଗ କ'ଣ ରୋଷେଇ କରିଛି ସେଇଟା ଆପଣଙ୍କୁ ଦେଖାଉଛି। ତ କାଲି ମୋ ଲାଷ୍ଟ ଏକ୍ଜାମ୍ ସରିଲା ପରେ କାଲି ମୁଁ ଘରକୁ ସିଧା ପଳେଇବି। ବାକି ଆଜି ଆମ ଘରେ ମୋ ବଡ଼ବାପାଙ୍କର ଯେଉଁ ବର୍ଷିକା ଥିଲା, ମୁଁ କିନ୍ତୁ ଯାଇପାରିବି ମୋ ଏକ୍ଜାମ୍ ପାଇଁ। କାଲି କିନ୍ତୁ ଫାଇନାଲି ମୁଁ ଆଫ୍ଟର 3 ମନ୍ଥ ପରେ ଘରକୁ ଯିବି। ତ ଏକ୍ସାଇଟେଡ଼ ବି ମୋତେ ଲାଗୁଛି, ମୋତେ ଖୁସି ବି ଲାଗୁଛି, ମୁଁ 3 ମାସ ପରେ ଘରକୁ ଯିବି, ମୋ ଘର ଲୋକଙ୍କୁ ଦେଖିବି। ତ ଏବେ କିନ୍ତୁ ଚାଲନ୍ତୁ ଆମେ ଯିବା ଖାଇବା। ଏଇଟା ହେଉଛି ଆମର ଭାତ ହେଇଛି, ଆମର ଏଗ୍ କରି ହେଇଛି, ଆଉ କ'ଣ ହେଇଛି ଚାଲନ୍ତୁ ଦେଖେଇବି। ଆଳୁ ଭଜା।
ଏଇଠି ଆମେ ତିନି ଜଣ ବସିଯାଇଛୁ ଖାଇବା ପାଇଁ। ଚାଲନ୍ତୁ ଖାଇବା। ବାକି ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି।